ହ୍ୟାଲୋ ବନ୍ଧୁଗଣ, କେମିତି ଅଛ? ମୁଁ ଓଡ଼ିଆ ମଇନିରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ଆଜିର ଗୋଟିଏ ବିଧିବିଧାନର, ଯାହାକି ସର୍ବଜନ ବଶୀକରଣ ମୋହିନୀ କୁହନ୍ତି। ଦେଖିପାରୁଥିବେ, ଏଇଟା ମୋହିନୀ ଜଟ, ଯାହାକୁ ମୋହିନୀ ଜଟ କୁହନ୍ତି। ଏଇଟା ଦେଖି ଭଲ କିଛି ନିଅନ୍ତୁ। ଏଇଟା ମୋହିନୀ ଜଟ କୁହନ୍ତି, ଯାହାକି ଆମ କଳାହାଣ୍ଡିଆ ଭାଷାରେ ସୁଗୁନା କହନ୍ତି। ଏଇ ମୋହିନୀ ଜଟ ଯାହାକି ଶନିବାର କି ରବିବାର ପଡ଼ିଥିବ ଯେଉଁଦିନ, ଏଇଟାକୁ ତାର ତିନିଟି ଦେଖୁଥିବେ, ଏଇଟା ପାଣିରେ ପକାଇଦେଲେ ଛାଟ ହୁଏ, କାହିଁକିନା ବାଁକ ଅଛି ସେଥିପାଇଁ। ଏଇଟା ମାତ୍ର ଗୋଟିଏ ସୂତା ଦେଖୁଥିବେ, ଏଇଟା ଦେଖିପାରୁଥିବେ, ମାତ୍ର ତିନିଟି ସୁଗୁନାକୁ, ଯାହାକି ତିନିଟା ମୋହିନୀ ଜଟକୁ ତାବିଜରେ, ଯାହାକି ଅଷ୍ଟଧାତୁ ନିର୍ମିତ ହେଇଥିବ, ସେ ତାବିଜରେ ଭର୍ତ୍ତି କରି କରି ଯଦି ନିଜ ଧାରଣ କରିବେ, ନିହାତି ସର୍ବଜନ ମୋହିତ ହେବ। ଏଥିପାଇଁ ଏଟାକୁ ଗୋଟେ ବିଧିବିଧାନ ମାନିବାକୁ ପଡ଼ିବ, ଯାହାକି ତାବିଜ ନିର୍ମିତ କରି ପିନ୍ଧିବେ, ସେତେ ଦିନ 7 ଦିନ ପର୍ଯ୍ୟନ୍ତ କୌଣସି ଆମିଷ ମିଶର କିଛି ଖାଇବା ପଡ଼ିବ ନାହିଁ, ଯାହାକି ମଦ ମାଂସ ଖାଆନ୍ତି। ଦେଖିପାରୁଥିବେ ଭଲ କି, ଆପଣଙ୍କର ଫୋକସ୍ ଟିକେ ପଡ଼ୁନାହିଁ। ଦେଖନ୍ତୁ, ଏଇଟା ତାର ଗଛ ବି ଆଣିଥିଲି ମୁଁ। ଦେଖନ୍ତୁ, ଏଇ ଘାସ ଆପଣ ଏଇଟା ମାମୁଲି ସାଧାରଣ ଘାସ ଭାବୁଥିଲେ, ଏଇଟା ଘାସ ଦେଖନ୍ତୁ। ଯେଉଁ ତାନ୍ତ୍ରିକମାନେ ଯେଉଁ ଔଷଧ ବିକ୍ରି କରନ୍ତି, ଏଇଟାରୁ ହିଁ ବିକ୍ରି କରନ୍ତି, ଯାହାକୁ 7-8 ହଜାର ଟଙ୍କା ଲେଖା ଦିଅନ୍ତି। ସେଥିପାଇଁ ଦେଖିପାରୁଥିବେ, ଏଇଟା ନିହାତି ବନାନ୍ତୁ ଆର କରନ୍ତୁ। ଶନିବାର ଦିନ କରିବେ ନା ରବିବାର ଦିନ କରିବେ? ରବିବାର ଦିନ ଆଣିଲେ ନିମନ୍ତ୍ରଣ କରିବେ। ଶନିବାର ଦିନ, ରବିବାର ଦିନ ଆଣିବେ। ଆଣିବାର କେଉଁ ସମୟ? ଯାହାକି ବ୍ରହ୍ମ ମୁହୂର୍ତ୍ତ ସମୟରେ ଆଣିବେ। ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରେ ଷ୍ଟାର୍ଟ ଆରମ୍ଭ ହୁଏ? ଯାହାକି 3:30ରୁ 4:30 ପର୍ଯ୍ୟନ୍ତ ହିଁ ବ୍ରହ୍ମ ମୁହୂର୍ତ୍ତ ରୁହେ। ସେ ସମୟରେ ଏଇଟା ଆଣିଯିବେ ଆର କରିବେ। ମାତ୍ର ତିନିଟି ଦେଖନ୍ତୁ, ଏଇଟା ଏମିତି ଦେଖନ୍ତୁ, ଏଇଟା ସୁଗୁନା। ଏଇଟାକୁ ପିଲାମାନେ ବହୁତ ମାରି ମାରି ଖେଳନ୍ତି ଏଇଟାକୁ। ଆଉ ସଲା ଏଇ ଲୋଟାଟି ପ୍ୟାଣ୍ଟରେ ସାର୍ଟ ଲାଗିଲେ ବହୁତ ଛାଡ଼େ ନାହିଁ। ଏଇଟା ମାତ୍ର ତିନିଟି ଦେଖନ୍ତୁ, ତିନିଟି ଏମିତି ତିନିଟି ତାକୁ ଅଷ୍ଟଧାତୁ ତାବିଜରେ ହିଁ ଭରିବେ ଆଉ ନିର୍ମିତ କରିବେ। ତାବିଜ ଭରିଲା ପରେ କୌଣସି ମନ୍ଦିରକୁ ନେବେ ବା ଅଥବା ଘରରେ ପୂଜା ପାଠ, ପୂଜା ଧୂପ ଦୀପ ଟିକେ ଦେବେ। ଗୋକୁଳ ଧୂପ ହିଁ ଦେବେ, ନ ଝୁଣା ଧୂପ ଦେବେ। ଏଇଟାକୁ ଘୃତ ଟିକେ, ଆର୍ଘ୍ୟ ଟିକେ ଦେଇଦେବେ। ଆର୍ଘ୍ୟ ମାନେ ଜଳ ପ୍ରଦାନ କରିବେ ତାବିଜ ଉପରେ ଆଉ ନିର୍ମିତ କରିବେ ଏଇଟାକୁ। ଭାଇନା ଆଜି କାହିଁକି ମୋ ମାଇକ୍ ଧରିପାରିନାହିଁ, ଜଙ୍ଗଲ ଆସିଛି, ସେଥିପାଇଁ ଏଇଟାକୁ ଭିଡ଼ିଓ ବନେଇବା ପାଇଁ ଯାଉଛି କରିଲି। ମୋ ଆବାଜ ଟିକେ, ଭଏସ୍ ଟିକେ କ୍ଲିୟର୍ ନ ହେଉଥିବ, ସେଥିପାଇଁ ଆପଣ ଆଡ଼ଜଷ୍ଟ କରି ନେବେ। ଯଦି ବୁଝି ନ ପାରିଲେ କମେଣ୍ଟ କରନ୍ତୁ, ମୁଁ ଆଉ ନେକ୍ସଟ କମେଣ୍ଟ ଭିଡ଼ିଓରେ ଏଇ ମୋହିନୀ ଜଟ ବିଷୟରେ ଆରାମସେ ବୁଝେଇଦେବି। କାହିଁକିନା ଏଥିପାଇଁ ରହିଲି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବର ନିହାତି ତ କରି ମୋ ସହ ଯୋଡ଼ିକି ରୁହନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ ଯଦି ବୁଝି ନ ପାରନ୍ତୁ। ଦେଖନ୍ତୁ, ଏଇଟା ତିନିଟି ହିଁ ଭରିବେ ଆଉ ତାବିଜରେ ହିଁ ଭର୍ତ୍ତି କରିବେ, ଅଷ୍ଟଧାତୁ ତାବିଜରେ ହିଁ ଭର୍ତ୍ତି କରିବେ। ଏଇଟା ସର୍ବଜନ ବଶୀକରଣ କୁହନ୍ତି।